ମାହାଙ୍ଗା ପ୍ରାଥମିକ ସେବା ସମବାୟ ସମିତିର ୨୦୨୩ ଓ ୨୪ ଆର୍ଥିକ ବର୍ଷ ନିମନ୍ତେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ ପାଇଁ ଧାନମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ପ୍ରଥମେ ପୂଜକ ପୂଜା ଅର୍ଚନା କରିବା ପରେ ସେବା ସମବାୟ ସମିତିର ସଭାପତି ରଜନୀକାନ୍ତ ପରିଡା ଓ ଚାହାପଡା ସରପଞ୍ଚ ସୁନାକାର ବେହେରା, ମାହାଙ୍ଗା ସରପଞ୍ଚ ବେବିନା ଜେନା ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେବା ସମବାୟ ସମିତିର ସମ୍ପାଦକ ଶରତ କୁମାର ଜେନା, ଉପସଭାପତି ରଶ୍ମିତା ଭୋଇ, ପୂର୍ବତନ ସଭାପତି ତପନ କୁମାର ସିଂହ, କୃଷକ ସଭ୍ୟ ଅଜୟ କୁମାର ବାରିକ, ଜୟଲକ୍ଷ୍ମୀ ମିଲର ଓ ଆର୍ଏନ୍ସିର ଅଧିକାରୀ ସହଦେବ ଦାସ, ତ୍ରିନାଥ ଜେନା, ଯୋଗେଶ ମହାନ୍ତି, ଜଗନ୍ନାଥ ମହାନ୍ତି, ତାରାକାନ୍ତ ମହାପାତ୍ର, ପ୍ରଦୀପ୍ତ ବିଶ୍ୱାଳ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଉପସ୍ଥିତ ଥିଲେ। ମୋଟ ୫୯୬ ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ଆସନ୍ତା ମଙ୍ଗଳବାର ଦିନ ଚାଷୀଙ୍କଠାରୁ ଧାନ ଉଠାଣ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସମ୍ପାଦକ ଶରତ ଚନ୍ଦ୍ର ଜେନା କହିଥିଲେ।
ମୁଁ ରଜନୀକାନ୍ତ ପରିଡା, ସଭାପତି, ମାହାଙ୍ଗା ପ୍ରାଥମିକ ସମବାୟ ସମିତି। ଆଚ୍ଛା।
ଆଜି କ'ଣ ହେଲା? କେତେ ଲୋକ ପଞ୍ଜୀକରଣ କରିଛନ୍ତି? କେତେ ଧାନ କେବେ କେମିତି ଶୃଙ୍ଖଳାରେ ହେବ, କେମିତି କ'ଣ କହିବେ ଆପଣ?
ଆମ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଚାଷ ଓ ଚାଷୀର ଉନ୍ନତି। କିନ୍ତୁ ଖାଲି ଚାଷ କରିଦେଲେ ତ ଚଳିବ ନାହିଁ। ଚାଷର ଯେମିତି ଉଚିତ ମୂଲ୍ୟ ମିଳିବ, ତା ବାଟମାରଣା ହେବ ନାହିଁ, ସେଥିପାଇଁ ସରକାର ପ୍ରତିବଦ୍ଧ। ସେଥିପାଇଁ ସରକାର ଆମର ସବୁ ଆମର ପ୍ରାଥମିକ ସେବା ସମବାୟ, ଏ ଯେଉଁ ସମବାୟ ସମିତି ଜରିଆରେ ଧାନ ସଂଗ୍ରହ କରୁଛନ୍ତି। ଚାଷୀମାନେ ଯେମିତି ତାଙ୍କର ଉଚିତ ମୂଲ୍ୟ ପାଇପାରିବେ ଏବଂ ସୁରୁଖୁରୁରେ ଦେଇପାରିବେ ତାଙ୍କର ଧାନ, ସେଥିପାଇଁ ଆମର ପ୍ରୟାସ। ଆମର ମାନ୍ୟବର MLA, ସିଏ ବି ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଆମକୁ ଏବେ ମଧ୍ୟ କହିଛନ୍ତି ଯେ ଯେମିତି ଧାନ ଚାଷୀମାନେ ସୁରୁଖୁରୁରେ ଦେଇପାରିବେ। ଆମର ୫୯୬ ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ଆଉ ସେଥିରୁ ଆମେ ଦେଖିବୁ ଯେମିତି ସମସ୍ତ ଧାନ ସମସ୍ତ ଚାଷୀ ଦେଇପାରିବେ, ଏଇଟା ରହିବ ଆମର ପ୍ରାଥମିକତା।
କୁମାର ଜେନା, ସମ୍ପାଦକ, ମାହାଙ୍ଗା ସେବା ସମବାୟ ସମିତି। ଆମର ଆଜି ପ୍ରଥମ ଆରମ୍ଭ ହେଇଛି, କଣ୍ଟା ପୂଜା ଆରମ୍ଭ ହେଇଛି ଧାନ ମଣ୍ଡି ହେଲା। ମଙ୍ଗଳବାରଠୁ ଲୋକମାନେ ଧାନ ଦେବେ, ଚାଷୀମାନେ ଆସନ୍ତୁ ଦେବା ପାଇଁ ଆମେ ଚେଷ୍ଟା କରିବୁ।
Bureau report, ONM news.
ବନ୍ଦେ ରବୀନ୍ଦ୍ରସ୍ଥିତା ଓಂ ନମସ୍ତେସ୍ତୁ ମହାମାୟେ। ନମସ୍କାର।